ଅଭିଯୋଗକାରୀ ହିଁ ଅଭିଯୁକ୍ତ। ସଂସ୍ଥାର ଟଙ୍କାକୁ ଆତ୍ମସାତ କରି ଲୁଟ୍ କରିବାର ଅଭିନୟ କରିଥିଲା। ତମାଣ୍ଡୋ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୋଗକାରୀ ସହିତ 3 ଜଣଙ୍କୁ ଗିରଫ କରିଛି। ତେବେ କିଭଳି ଥିଲା ଲୁଟ୍ ନାଟକ, ଦେଖନ୍ତୁ ଏ ରିପୋର୍ଟ।
କଲେକ୍ସନ ଏଜେଣ୍ଟର ଅଜବ କାରନାମା। କଲେକ୍ସନ ଟଙ୍କାରେ ଅନଲାଇନ୍ ଗେମ୍। ମାଲାମାଲ ହେବାର ଚକ୍କରରେ ସର୍ବସ୍ୱ ହରେଇଲା। ସାଙ୍ଗକୁ ଧରି ଲୁଟ୍ ହେବାର ନାଟକ ରଚିଲା। ଅଭିଯୋଗକାରୀ ହୋଇ ଥାନାରେ ଅଭିଯୋଗ ବି କଲା। ଆଉ ତଦନ୍ତ ପରେ ଅଭିଯୋଗକାରୀଙ୍କୁ ଅଭିଯୁକ୍ତ ସଜେଇ ଦେଲା ପୋଲିସ। ଟିକେ ଭଲ କରି ଦେଖନ୍ତୁ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଏ ଯୁବକକୁ। ଦେଖିବାକୁ ସାଦାସିଧା ଲାଗୁଥିବା ଏ ଯୁବକର କଳା କାରନାମା ଶୁଣିଲେ ତାଜୁବ ହୋଇଯିବେ ଆପଣ। ନା ଜୟନ୍ତ ସାହୁ, ଏକ ଘରୋଇ କମ୍ପାନୀର କଲେକ୍ସନ ଏଜେଣ୍ଟ। ଗତ 28 ତାରିଖରେ ସଂସ୍ଥାର 3,33,000 ଟଙ୍କା ଆଦାୟ କରି ରଖିଥିଲେ। ହେଲେ ସେଇଦିନ ବ୍ୟାଙ୍କରେ କଲେକ୍ସନ ଟଙ୍କାକୁ ଡିପୋଜିଟ୍ କରିନଥିଲେ। ରାତିରେ ଅନଲାଇନ୍ ଗେମ୍ ତିନିପତି ଖେଳି 2,14,000 ଟଙ୍କା ହାରିଥିଲେ। ପାଖରେ ଆଉ ମାତ୍ର 1,19,000 ଟଙ୍କା ରହିଥିଲା। ତେଣୁ ବର୍ତ୍ତିବାକୁ ନିଜର ତିନି ସାଙ୍ଗକୁ ଧରି ଲୁଟ୍ର ପ୍ଲାନ୍ କରିଥିଲା ଅଭିଯୁକ୍ତ। ପାତ୍ରପଡ଼ାରେ ଥିବା ଏକ ମଲ୍ ସମ୍ମୁଖରୁ ଟଙ୍କା ଲୁଟ୍ ନେଇ ମିଛ ପ୍ଲାନ୍ କରିବା ପରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ଜୟନ୍ତ।
ଯେ ତାଙ୍କର ଟଙ୍କା ପ୍ରତିଦିନ କଲେକ୍ସନ ଟଙ୍କାଟା ଡିପୋଜିଟ୍ ହେବାର କଥା ବ୍ୟାଙ୍କରେ, ଆଇଦର ଯଦି ବ୍ୟାଙ୍କ ବନ୍ଦ ଥିବ ତାହେଲେ କମ୍ପାନୀ ଅଫିସରେ ଡିପୋଜିଟ୍ କରିବା କଥା। ତେଣୁ ସେ ଶନିବାର କାହିଁକି ଡିପୋଜିଟ୍ କରିନଥିଲେ ବୋଲିକି ଯେଉଁ କ୍ଲୁ ଆମକୁ ଦେଇଥିଲେ, ତେଣୁ ସେ କ୍ଲୁରୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ଏଇ ଜିନିଷଟା ପାଇଲୁ। ଏ ଯେଉଁ ଅଭିନବ ଉପାୟରେ କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ସେ ଆସିଥିଲେ, ତାଙ୍କର ଏ ଯୋଜନା ପଣ୍ଡ ହେଇଗଲା ଶେଷରେ।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ତମାଣ୍ଡୋ ଥାନା ପୋଲିସ। ବାରମ୍ବାର ମତ ବଦଳାଉଥିବାରୁ ଜୟନ୍ତ ଉପରେ ପୋଲିସର ସନ୍ଦେହ ହୋଇଥିଲା। ପରେ ପୋଲିସ ଆଗରେ ସତ ମାନିଥିଲା ଅଭିଯୁକ୍ତ। ଜୟନ୍ତକୁ ସହଯୋଗ କରିଥିବା ନିଶିକାନ୍ତ ସାହୁ, ଜି ରାଜୁରାଓକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଏକ ବାଇକ୍ ଓ 14,000 ଟଙ୍କା ଜବତ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ।
ସେ ଆମ ସାଙ୍ଗରେ ବିଭିନ୍ନ ବହୁତ ମାନେ କନଫିଡେଣ୍ଟଲି ଆମ ସାଙ୍ଗରେ ସେ କିଛି ସମୟ ବୁଲିଛି। ଯେତେବେଳେ ଆମେ ସିସି ଫୁଟେଜ ଏବଂ ଏଟିଏମ୍ ଭେଣ୍ଡିଂ ମେସିନରେ ଯେତେବେଳେ ଟଙ୍କା ପୁରେଇବାଟା ଆମେ ପାଇଗଲୁ ଏବଂ ତାଙ୍କୁ ଯେତେବେଳେ ଦେଖେଇଲୁ, ସେ ବ୍ରେକଡାଉନ୍ ହେଲେ। ଆମେ ତାଙ୍କଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ମୋଟର ସାଇକେଲ ଏଇ ଯେଉଁ କାଣ୍ଡ କରିଥିଲେ, ତାଙ୍କର ଦୁଇଟି ମୋଟର ସାଇକେଲ ଜବତ କରିଛୁ ଏବଂ ତାଙ୍କଠାରୁ ଅଦ୍ୟାବଧି 14,000 ଟଙ୍କା ଜବତ ହେଇଛି।
ଗିରଫ ପରେ ଅଭିଯୁକ୍ତ ଜୟନ୍ତର ପୁରୁଣା ଅପରାଧ ରେକର୍ଡ ଖୋଜୁଛି ତମାଣ୍ଡୋ ଥାନା ପୋଲିସ। ଗେମ୍ ଖେଳିବା ପରେ ବଳକା ଟଙ୍କା କୁଆଡ଼େ ଗଲା, ତାକୁ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ଛତ୍ର ବଜାର ପରିବା ମାର୍କେଟର ଠିକଣା। ତାଳଦଣ୍ଡା ପାର୍ଶ୍ୱ ଅର୍ବାନ ହାଟକୁ ଉଠିଲା ପରିବା ମାର୍କେଟ। ଆଜି 548 ଗୋଟି ପିଣ୍ଡିରେ ବସି ନିଜର ପସରା ମେଲାଇଛନ୍ତି ବ୍ୟବସାୟୀ। ତେବେ ଫାଙ୍କା କରାଯାଇଛି ଛତ୍ର ବଜାର ମାତୃଭବନ ରାସ୍ତା। ସେପଟେ ଗୋଟିଏ ଜାଗାରେ ସବୁକିଛି ପାଇଥିବାରୁ ଉଭୟ ଗ୍ରାହକ ବ୍ୟବସାୟୀ ଖୁସି ପ୍ରକାଶ କରିଛନ୍ତି।
ବଦଳିଲା ଛତ୍ରବଜାର ପରିବା ମାର୍କେଟର ଠିକଣା। ଛତ୍ରବଜାର ପରିବା ବ୍ୟବସାୟୀଙ୍କ ନୂଆ ଠିକଣା ଏବେ ତାଳଦଣ୍ଡା ପାର୍ଶ୍ୱ ଅର୍ବାନ ହାଟ, ଯେଉଁଠି ବ୍ୟବସ୍ଥିତ ଢଙ୍ଗରେ ପିଣ୍ଡିରେ ବସି ବ୍ୟବସାୟ ଆରମ୍ଭ କରିଛନ୍ତି ବ୍ୟବସାୟୀ। ମଙ୍ଗଳବାର 548ଟି ପିଣ୍ଡି ଓ ତତ୍ସଂଲଗ୍ନ ସ୍ଥାନରେ ଆରମ୍ଭ ହୋଇଥିଲା କିଣାବିକା। ଫଳରେ ବର୍ଷ ବର୍ଷ ଧରି ଛତ୍ର ବଜାରରେ ଦେଖାଦେଇଥିବା ସ୍ଥାନାଭାବ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ରାସ୍ତା ଜାମ୍ ସମସ୍ୟାର ମୁକ୍ତି ପାଇଛନ୍ତି ସହରବାସୀ। ରୂପାନ୍ତରଣ ପ୍ରକ୍ରିୟାରେ ଅର୍ବାନ ହାଟ ନିର୍ମାଣ ହେବା ଏବଂ ଗୋଟିଏ ସ୍ଥାନରେ ସବୁକିଛି ସୁବିଧା ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ଗ୍ରାହକ। ସେପଟେ ଆଉ କିଛି ଆନୁଷଙ୍ଗିକ ସୁବିଧା ସୁଯୋଗ ଆବଶ୍ୟକ ବୋଲି କହିଛନ୍ତି ବ୍ୟବସାୟୀ।
ମୁଁ ରେଗୁଲାର ଛତ୍ର ବଜାର ଆସେ, କିନ୍ତୁ ଏଠି ଯେଉଁ ଟ୍ରାନ୍ସଫର ହେଇଯାଇଛି ଏ ଜାଗାକୁ, ଗୋଟେ ଜାଗାରେ ପ୍ରାୟ ସବୁ ବହୁତ ସୁବିଧାରେ ହେଇଛି। ସେଠି ଲମ୍ବାରେ ବହୁତ, ପ୍ରାୟ 1 କିଲୋମିଟର ଆମେ ବୁଲିବାକୁ ପଡ଼େ। ଏଠି କିନ୍ତୁ ବହୁତ ସୁବିଧା ହେଇଯାଇଛି। ଗୋଟେ ଏରିଆ ଭିତରେ ଆମେ ସମସ୍ତେ ବୁଲି ସବୁ ରକମ ପନିପରିବା ପାଇପାରିବୁ।
ନୂତନ ପିଢ଼ିମାନଙ୍କ ପାଇଁ ଏଇଟା ଭଲ ହେଇଛି, କିନ୍ତୁ ଏଇ ପ୍ରକାର ଯେଉଁ ବ୍ୟବସ୍ଥା ଭିତରେ ଲୋକଙ୍କର କେତେ କ'ଣ ନା ବର୍ତ୍ତମାନ ଆଜିର ପ୍ରଥମ ଦିନରେ ଲୋକମାନେ ଯେଉଁ ବ୍ୟବସାୟୀମାନେ ବସିଛନ୍ତି, ସେମାନେ ଟିକେ ଶୃଙ୍ଖଳିତ ଭାବରେ ଆଉ ଟିକେ ଚାହୁଁଥିଲେ ବସିବା ପାଇଁ। ଖରା ବର୍ଷା ଟିକେ ସେମାନେ ଅଛନ୍ତି। ସମ୍ପୂର୍ଣ୍ଣ ଛାତଟା ପଡ଼ିଥିଲେ ହୁଏତ ତାଙ୍କର ବେପାର ଟିକେ ଭଲ ହେଇଥାନ୍ତା।
ପିଣ୍ଡି ବି ମିଳିଲାନି, ଆମେ ବାହାରେ ବସୁଛୁ। ଆଉ ସୁବିଧା ଯେତିକି ଯାହା ଅଛି, ଅସୁବିଧା ବି ତାର ଅଛି। ଅସୁବିଧା ହେଉଛି କ'ଣ, ଯାଇକି ମାଲ ଷ୍ଟକ୍ ରଖିବା ପାଇଁ ଜାଗା ନାହିଁ।
ଆଉ ଆମେ ବର୍ତ୍ତମାନ ଯେତିକି ମାଲ ଆଣୁଛୁ ସେତିକି ବିକୁଛୁ। ବିକ୍ରି ବର୍ତ୍ତମାନ କଷ୍ଟମର ଜାଣିନାହାନ୍ତି ଠିକ୍ ସେ, ଏପଟ ସେପଟ ହେଉଛନ୍ତି।
ସୋମବାର ଛତ୍ରବଜାର ରାସ୍ତା ପାର୍ଶ୍ୱରୁ ପରିବା ବ୍ୟବସାୟୀଙ୍କୁ ଅର୍ବାନ ହାଟକୁ ସ୍ଥାନାନ୍ତର ପାଇଁ ମହାନଗର ନିଗମ ପକ୍ଷରୁ କୁହାଯାଇଥିଲା। ଏହାପରେ ମାତୃଭବନ ନିକଟରୁ ଛତ୍ରବଜାର ଓ ମହତାବ ରୋଡରୁ ଛତ୍ରବଜାର ରାସ୍ତାକୁ ଫାଙ୍କା କରିଦିଆଯାଇଛି। ହାଟରେ ବର୍ତ୍ତମାନ 548 ପିଣ୍ଡି ରହିଛି। ତେବେ ବ୍ୟବସାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ପର୍ଯ୍ୟାୟକ୍ରମେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ପାର୍କିଂ ଓ ଅନ୍ୟାନ୍ୟ ସୁବିଧା ସହିତ ଆବଶ୍ୟକ ପଡ଼ିଲେ ଅଧିକ ପିଣ୍ଡି ନିର୍ମାଣ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଆଗରେ ଗୋଟେ ଜାଗା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିଲୁ, 5T ମଧ୍ୟ ସେ ତାକୁ କରିଛନ୍ତି, ସେଇଟା ମଧ୍ୟ ଚାଲିଛି। ସେଇଟା ଯଦି କମ୍ପ୍ଲିଟ୍ ହେଇଯିବ, ଆଦେହରୁ କିଛି ସେଠିକି ଡାଇଭର୍ଟ ହେଇଯିବ, ହେଇଗଲେ ଆଉ ଟିକେ ଫାଙ୍କା ହେଇଯିବ। ଆଉ କ'ଣ, ଏଥିପାଇଁ ଆମେ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର MLA, ଆମର 5T ସଚିବ ମହୋଦୟକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
Parking requirement was very high. ତ ଆମେ ଯେତିକି ଟୁ ଲେୟର ପାର୍କିଂ କରିଛୁ, ସେଇଟା ପୁରା କଲା ପରେ ବି ଟିକେ ଅଳ୍ପ ରିକ୍ୱାରମେଣ୍ଟ ପଡୁଛି। ସୋ ଆମେ ଡିସିସନ ନେଇନଥିଲୁ, ବୋଧେ ଖାଲି ଅଛି ବୋଲିକି ବସୁଥିବ। It will take 1-2 days to sort out itself, ମାନେ ଟିକେ ଷ୍ଟେବିଲାଇଜ କରିବାକୁ ଗୋଟେ ଦୁଇ ଦିନ ଲାଗିବ। କିନ୍ତୁ ୱାକିଂ ଟ୍ରାକ୍ ଆମର ମେନ୍ ଇଣ୍ଟେନସନ୍ ରହୁଛି କି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଠିକ୍ ପ୍ରପରଲି ଗୋଟେ ଜାଗା ଦେବା।
ଅର୍ବାନ ହାଟ କାର୍ଯ୍ୟକ୍ଷମ ହେବା ପରେ ମାତୃଭବନ ନିକଟ ଜାତୀୟ ରାଜପଥରୁ ଏସ୍ସିବି ମେଡିକାଲକୁ ସିଧାସଳଖ ଯାତାୟାତ ପାଇଁ ଆଉ ରହିବ ନାହିଁ ଟ୍ରାଫିକ୍ ସମସ୍ୟା। 3 କୋଟି 22 ଲକ୍ଷ ଟଙ୍କାରେ ନିର୍ମିତ ଏହି ଅର୍ବାନ ହାଟକୁ ସେପ୍ଟେମ୍ବର 16ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।